ରୋଜଗାର, ମୁହଁରେ ଫେରିବ ହସ। ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ଗ୍ରାମୀଣ ରୋଜଗାର। ବର୍ଷ ଶେଷ ସୁଦ୍ଧା 20 କୋଟି ମାନବ ଦିବସ ସୃଷ୍ଟି ଲକ୍ଷ୍ୟ। ମଜୁରୀ ବିଳମ୍ବ ହେଲେ ହେବ କାର୍ଯ୍ୟାନୁଷ୍ଠାନ। ଆଉ ରୋଜଗାର ଅଭାବରୁ ଲୋକେ କଷ୍ଟ ପାଇବେ ନାହିଁ କି ବାହାର ରାଜ୍ୟକୁ ରୋଜଗାର ଖୋଜିବାକୁ ଯିବାକୁ ପଡ଼ିବନି। ଖାସ୍ ସେଥିପାଇଁ ସବୁ ଜିଲ୍ଲାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଯୋଜନା ଏବଂ ସହରାଞ୍ଚଳ ରୋଜଗାର ଯୋଜନା କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ 290 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ଏଥିସହ ରୋଜଗାର ଅଭାବରୁ ଯେପରି ଗୋଟିଏ ବି ପରିବାର କଷ୍ଟ ନ ପାଏ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ଦୁଇଟି ରୋଜଗାର ଯୋଜନା ଜରିଆରେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 20 କୋଟି ମାନବ ଦିବସ ସୃଷ୍ଟି ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ସରକାରଙ୍କ ଏପରି ପଦକ୍ଷେପ ଲୋକଙ୍କୁ ବେଶ୍ ସହାୟକ ହେବ ବୋଲି ଶାସକ ଦଳ କହିଛି। ଏପଟେ ରାଜ୍ୟରେ କାମ ମିଳୁନଥିବା ଯୋଗୁଁ ଲୋକେ ବାଧ୍ୟ ହୋଇ ବାହାରକୁ ଯାଉଛନ୍ତି ବୋଲି କଂଗ୍ରେସ କହିଛି। ବିଜେପି ମଧ୍ୟ ରାଜ୍ୟ ସରକାରଙ୍କ ପ୍ୟାକେଜକୁ ନେଇ ପ୍ରଶ୍ନ ଉଠାଇଛି।
ଏଙ୍ଗେଜମେଣ୍ଟ ପାଇଁ, ଲୋକଙ୍କୁ ରୋଜଗାର ଦେବା ପାଇଁ 20 କୋଟି ଶ୍ରମ ଦିବସ ସାଙ୍ଗରେ ଏଇ ଯେଉଁ 200 ପାଖାପାଖି 300 କୋଟିର ଯେଉଁ ପ୍ୟାକେଜ ଏବଂ ଟପ୍ ଅପ୍ ଯେଉଁ ସବଭେନ୍ସନ୍, ଯେଉଁ ପ୍ରୋତ୍ସାହନ ଏବଂ ମହିଳା ଏବଂ କ୍ଷୁଦ୍ର ଅତି କ୍ଷୁଦ୍ର ଉଦ୍ୟୋଗକୁ ତାକୁ ଯୋଡ଼ିବା ଏବଂ ଇଏ ହେଉଛି ଗୋଟେ ଉଲ୍ଲେଖନୀୟ ପଦକ୍ଷେପ।
ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଚାଲିଗଲା ପରେ ତାଙ୍କ ଆଜି 300 କୋଟି ଟଙ୍କା ଉପରେ ସେମାନେ ଆଜି ଘୋଷଣା କରିଛନ୍ତି। ଏ ଟଙ୍କା ଭୁବନେଶ୍ୱରରୁ ପଲ୍ଲୀକି କେତେ ଦିନ ପରେ ଯିବ ସେ କଥା ମୁଁ ଜାଣିନି।
ଯେ ଏମ୍ଏସ୍ଏପିର ଯୋଜନା ହେଉ କିମ୍ବା ଆପଣଙ୍କର ଏନ୍ଆର୍ଜିଏସ୍ର ପଇସା ଖର୍ଚ୍ଚ ହେବେ, ଲୋକଙ୍କୁ ଏଠି କାମ ଦେବୁ। ଏମାନେ କାମ ଦେବେ ନାହିଁ। ଏମାନେ ମେସିନ୍ ଜରିଆରେ ଏନ୍ଆର୍ଜିଏସ୍ର କାମ କରୁଛନ୍ତି। ଏନ୍ଆର୍ଜିଏସ୍ର କାମ କଲା ଲୋକେ ପଇସା ପାଉନାହାନ୍ତି, ରାଜ୍ୟ ସରକାର ୟୁସି ଦେଇପାରୁନାହାନ୍ତି।
ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ସରକାରଙ୍କ 290 କୋଟି ପ୍ୟାକେଜ ବିଶେଷ କରି ମହିଳା ଓ ଆର୍ଥିକ ଦୁର୍ବଳ ବର୍ଗର ଉଦ୍ୟୋଗୀଙ୍କୁ ବେଶ୍ ସହାୟକ ହେବ। ଯେଉଁ ଜିଲ୍ଲାର ଲୋକେ ରାଜ୍ୟ ବାହାରକୁ ଯାଉଛନ୍ତି, ସେଠାରେ ଅଧିକ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଠାରେ ପରିବାର ପିଛା ଅଧିକ 100 ଦିନ କାମ ଓ ଅତିରିକ୍ତ ମଜୁରୀ ଦେବାକୁ ସରକାର ବ୍ୟବସ୍ଥା କରିଛନ୍ତି। ଏଥିସହ କାମ କରୁଥିବା ବ୍ୟକ୍ତିଙ୍କୁ ଠିକ୍ ସମୟରେ ଯେମିତି ମଜୁରୀ ମିଳିବ, ସେଥିପ୍ରତି ଧ୍ୟାନ ଦେବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି।
ସ୍ୱାଗତ ଜଣାଉଛେ ମୁଖ୍ୟମନ୍ତ୍ରୀକୁ, ଆଉ କି ଏମିତି ଆମର ଗରିବ ଲୋକକୁ କାମ ଦେଲେ ବହୁତ ଭଲ ହେଇଥାନ୍ତା। ଆମର ଏଇ ଲକଡାଉନରେ ବହୁତ ପ୍ରୋବ୍ଲେମ୍ ଥିଲା, ଏଇନା କାମଧନ୍ଦା ମିଳୁଥିଲାନି। ଏଇ ଏନର୍ଜି କାମରେ ଆମର ବହୁତ ବଢ଼ିଆ ଚାଲିଛି। ଗରିବ ଦୁଃଖୀ ସମସ୍ତେ ଏଇନା ଚଳୁଛନ୍ ଏଇ କାମରେ। ଏମିତି କାମ ମିଳିଲେ ବହୁତ ବହୁତ ଧନ୍ୟବାଦ।
ପ୍ରତ୍ୟେକ ଜିପିରେ, ଆମର ଯେଉଁ 404 ଜିପି ରହିଛି, ପ୍ରତ୍ୟେକ ଜିପିରେ ମନରେଗା କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଶ୍ରମିକମାନଙ୍କୁ କାର୍ଯ୍ୟ ଯୋଗାଇ ଦିଆଯାଇଛି। ସମସ୍ତ ଜିପିରେ sufficient number of projects approve କରିକି ଦିଆଯାଇଛି, କାମ ଚାଲୁ ରହିଛି।
ପାଖାପାଖି ଆମର ଏବେ 80,000 ଲୋକ ସବୁଦିନ କାମ କରୁଛନ୍ତି, 80,000 ପର୍ ଡେ। ଆମର ଟାର୍ଗେଟ୍ ରହୁଛି ପାଖାପାଖି 1 କ୍ରୋର୍ ମ୍ୟାନ୍ ଡେଜ୍। ତ ଏବେ 80,000 ସମସ୍ତେ ଏଡ଼ିସନାଲ୍ ଟଙ୍କା ପାଇବ। ସୋ ଦିନକୁ 80,000 ଲୋକ ସୁବିଧା ପାଇବ। So it's a extremely good step. ସବୁ ବହୁତ ଭଲ ସାହାଯ୍ୟ ମିଳୁଛି।
ରାଜ୍ୟରେ 20 କୋଟି ମାନବ ଦିବସ ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପ୍ରଶାସନ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛି। ଆଗକୁ ଗ୍ରାମାଞ୍ଚଳରେ 50 ଲକ୍ଷ ନାମମାତ୍ର ଚାଷୀ ଓ ଭୂମିହୀନ କୃଷକଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। Bureau report, Nandighosh TV.